ରବିବାର ଦିନ ରାଜ୍ୟ ସ୍ତରୀୟ ପଞ୍ଚରତ୍ନ ଶ୍ରୀମଦ୍ ଭଗବଦ୍ ଗୀତା ପ୍ରଚାର ସଂଘ ଓଡ଼ିଶା ତରଫରୁ ଏକ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ସାଧୁ ସନ୍ଥ, କଥାବ୍ୟାସ ଓ ଗୀତା ପ୍ରେମୀମାନେ ଯୋଗଦାନ କରିଥିଲେ। ଓଡ଼ିଶା ବାହାରୁ ବମ୍ବେ, ଚେନ୍ନାଇ, ହାଇଦ୍ରାବାଦରୁ ଭକ୍ତମାନଙ୍କର ସମାଗମ ଉତ୍ସବଟିକୁ ଆନନ୍ଦ ପ୍ରଦାନ କରିଥିଲା। ପଞ୍ଚରତ୍ନ ଟ୍ରଷ୍ଟର ଏହି ସ୍ମରଣୀୟ ଉତ୍ସବଟି ଶଙ୍ଖକ୍ଷେତ୍ର ପୁରୀର ମଙ୍ଗଳାଘାଟସ୍ଥିତ ମହାବୀର ଆଶ୍ରମରେ ପାଳିତ ହୋଇଥିଲା। 20 ଜଣରୁ ଉର୍ଦ୍ଧ୍ୱ ସାଧୁ ସନ୍ଥ ତଥା ଶତାଧିକ ଗୀତା ପ୍ରେମୀ ମାନଙ୍କୁ ନେଇ ସକାଳ 6 ଘଣ୍ଟା ଠାରୁ ଆରମ୍ଭ କରି ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିଲା। ସକାଳୁ ଘୃତଯଜ୍ଞ ମାଧ୍ୟମରେ ଗୀତା 700 ଶ୍ଲୋକର ଆବୃତ୍ତି ସମେତ ଘୃତାହୁତି ପ୍ରଦାନ କରାଯାଇଥିଲା। ସନ୍ଥ ପୂଜନ, ପୁଷ୍ପବୃଷ୍ଟି, ଶଙ୍ଖନାଦ, ହୁଳହୁଳି କରି ସ୍ୱାଗତ ଗୀତିକା ପାଠ କରି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ସମ୍ପାଦକ ଶ୍ରୀଯୁକ୍ତ ଶିଶିର କୁମାର ଦାସ ସମ୍ପାଦକୀୟ ପାଠ କରିଥିଲେ। ଦୁଇ ବଳିଷ୍ଠ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ଓ ଶ୍ରୀଯୁକ୍ତ ହୃଷିକେଶ ଚମ୍ପତିଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳନା କରାଗଲା। ତତ୍ପରେ ସାଧୁ ସନ୍ଥମାନଙ୍କ ଦ୍ୱାରା ଜ୍ଞାନଯଜ୍ଞର କାର୍ଯ୍ୟ ସମ୍ପନ୍ନ କରାଗଲା। ଜ୍ଞାନଯଜ୍ଞର ପରିସମାପ୍ତି ପରେ ମହାପ୍ରସାଦ ସେବନ କରି ପୁନଃ ମଞ୍ଚ ମଣ୍ଡନ କରାଗଲା। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମାନପତ୍ର ପ୍ରଦାନ, ସନ୍ଥ ପ୍ରଣାମୀ ପରେ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ଗୁମାନ ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସାଧୁ ଓ ସନ୍ଥମାନଙ୍କ ମଧ୍ୟରେ ମୁଖ୍ୟତଃ ସ୍ୱାମୀ ରାମେଶ୍ୱରାନନ୍ଦ ସରସ୍ୱତୀ ମହାରାଜ, ସ୍ୱାମୀ ଯମୁନା ଦାସ ମହାରାଜ, ସ୍ୱାମୀ ଚିନ୍ମୟାନନ୍ଦ ରାଜେଶ ମହାରାଜ, ସ୍ୱାମୀ ରଜତାନନ୍ଦ, ସ୍ୱାଧୀ ନିରୁପମା ସିଂ, ସନ୍ନ୍ୟାସୀ ଅରୁନ୍ଧତୀ ମାତାଜୀ, ବେଦାନ୍ତାଚାର୍ଯ୍ୟ ବ୍ରଜକିଶୋର ମହାନ୍ତି, ଜ୍ଞାନଭାରତୀ ବିନୋଦ ସେନାପତି, ଡକ୍ଟର ଅନ୍ନଦା ତ୍ରିପାଠୀ, ଡକ୍ଟର ପ୍ରିୟମ୍ବଦା ଦାସ, ସନ୍ତ ଶ୍ରୀ ପ୍ରେମ ନିମାଇ ମହାରାଜ ସମେତ ଅନେକ ସାଧୁ ସନ୍ଥ ଯୋଗଦାନ କରି ଉତ୍ସବକୁ ମୁଖରିତ କରିଥିଲେ। ମହିଳା ଭକ୍ତମାନଙ୍କ ମଧ୍ୟରେ ମଞ୍ଜୁଲତା ସାହୁ, ସତ୍ୟଭାମା ଦେଇ, ସବିତା ଛୋଟେଇ, ରଞ୍ଜିତା ହୋତା, ପ୍ରଭାତୀ କୁମାରୀ ସାହୁ ପ୍ରମୁଖମାନେ ନିଜର ଅଦମ୍ୟ ଇଚ୍ଛା ଶକ୍ତି ଦ୍ୱାରା ମଞ୍ଚକୁ ସରସ ସୁନ୍ଦର କରିପାରିଥିଲେ। ଶ୍ରୀଯୁକ୍ତ ଭୀମସେନ ଶବର ଭଜନ ପରିବେଷଣ, ଦେବୀଦତ୍ତ ଦାସ ଚିତ୍ର ଉତ୍ତୋଳନ କରି ପଞ୍ଚରତ୍ନ ମଞ୍ଚକୁ ଧନ୍ୟ କରିଥିଲେ। ପଞ୍ଚରତ୍ନ ଟ୍ରଷ୍ଟର ମୁଖ୍ୟ ଆଭିମୁଖ୍ୟ ସର୍ବସମ୍ମୁଖରେ ଗୀତା ପାଠକୁ ସାକାର କରିବା ଲକ୍ଷ୍ୟରେ ଏହି ଉଦ୍ୟମ ଜାରି ରହିବ। ସନାତନ ଧର୍ମର ପ୍ରଚାର ପ୍ରସାର ସଙ୍ଗେ ଭାରତକୁ ବିଶ୍ୱଗୁରୁ ହିସାବରେ ଦେଖିବା ପାଇଁ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସମ୍ପାଦକ ଶିଶିର କୁମାର ଦାସ ବିବୃତି ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।